ଆଜିର କ୍ଲାସ୍ରେ HCF କେମିତି ବହୁତ ଇଜିଲି ବାହାର କରିପାରିବା, ତା ଉପରେ ଡିସ୍କସ୍ କରିବା। ପୁରା ଧ୍ୟାନର ସହିତ କ୍ଲାସ୍କୁ ଏନ୍ଜୟ କରନ୍ତୁ। ଏଇ କ୍ଲାସ୍ ପରେ ଆପଣଙ୍କର HCF, LCM ବାହାର କରିବା ପାଇଁ କୌଣସି ପ୍ରକାରର ଡାଉଟ୍ ରହିବନି। ଆପଣ ପେନ୍ ପେପରର ୟୁଜ୍ ବିନା ବହୁତ କମ୍ ସମୟରେ HCF ବାହାର କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସ୍କ୍ରିନ୍ ସେୟାର କରୁଛି ଆଉ ପୁରା ଭଲ ଭାବରେ ଆମେ ଆଜି HCF କେମିତି ବାହାର କରିପାରିବ, ତାକୁ ଶିଖିବା। HCF କ'ଣ ଅଛି? Highest common factor. ତେବେ ଫ୍ୟାକ୍ଟର ନେବା, ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ଏଠି ନେଉଛନ୍ତି 4, 6, 14। HCF କ'ଣ ହେବ? HCF କରିବା ପାଇଁ ଆମେ ତିନୋଟି ଟ୍ରିକ୍ ୟୁଜ୍ କରିବା। ୱିଦାଉଟ୍ ପେନ୍ ପେପର ୟୁଜ୍ରେ ଆମେ ଇଜିଲି କରିପାରିବା। କ'ଣ କ'ଣ ଟ୍ରିକ୍ ଅଛି? ପ୍ରଥମ ଟ୍ରିକ୍ ହେଲା take difference of small numbers. ଯେଉଁଟା ସ୍ମଲ୍ ନମ୍ବର ଅଛି, ତାର ଡିଫରେନ୍ସ ନେଇଯିବା। ୟାର ଡିଫରେନ୍ସ କେତେ ହେଉଛି ଆମର? 2। 2ରେ କ'ଣ ସବୁ ନମ୍ବର ଡିଭାଇଡ଼ ହେଉଛି କି? ହଁ, ହେଇଯାଉଛି। ତେବେ ଆସିଯିବ କେତେ? 2। ଯଦି ଏଟା କ'ଣ ହେଇଥାନ୍ତା, ଡିଭାଇଡ଼ ହେଇଥାନ୍ତା, ଡିଭାଇଡ଼ ନ ହେଇପାରିଥାନ୍ତା, ଯଦି ଡିଭାଇଡ଼ ନ ହେଇଥାନ୍ତା କ'ଣ କରିଥାନ୍ତେ? ପୁଣି 2ର ଫ୍ୟାକ୍ଟର ଗୁଡ଼ାକ ନେଇକି ଆମେ ଟେଷ୍ଟ କରିଥାନ୍ତେ। ତେଣୁ ଡିଫରେନ୍ସ ନେଇଯିବା। ଯେଉଁଟା ଡିଫରେନ୍ସ ସେଟା ସମସ୍ତଙ୍କୁ ଡିଭାଇଡ଼ କରୁଛି କି? ଯଦି ନ କରୁଛି, ତାର ଫ୍ୟାକ୍ଟର ନେଇକି ପୁଣି ଚେକ୍ କରିବା। ଯଦି କିଛି ବି ନ କରୁଛି, ତେବେ ତ 1 ହେବ। ତାପରେ second, take factors of small number. Small ନମ୍ବର୍ସର factor ନେବା। ଯେମିତିକି ଏଠି ଆମର କ'ଣ କ'ଣ ଅଛି? 4, 6, 14। ତେବେ ଛୋଟ ନମ୍ବର କେଉଁଟା? 4। 4ରେ ଏସବୁ ଡିଭାଇଡ଼ ହେଉଛି କି? ନା, ହେଉନି। ତେବେ ତାର ନେକ୍ସଟ ଫ୍ୟାକ୍ଟର କ'ଣ ରହିଲା? 2। 2ରେ ଏସବୁ ଡିଭାଇଡ଼ ହେଉଛି କି? ହଁ, ହେଉଛି। ତେବେ ଆମର ଆସିଗଲା 2 HCF। ତେଣୁ ଫ୍ୟାକ୍ଟର ନେଇକି ବି ଆମେ କରିପାରିବା। ତା ମଧ୍ୟରେ କ'ଣ ଆମକୁ କିଛି ପେପର ୱାର୍କ କରିବା ଦରକାର ନାହିଁ, ଖାଲି ଦେଖିକି ହିଁ ଆମେ ମେଣ୍ଟାଲି HCF ବାହାର କରିପାରିବା। ଥାର୍ଡ଼ ହେଉଛି କମନ୍ ଡିଭିଜିବୁଲ୍। କମନ୍ ଡିଭିଜିବୁଲ୍ ମେଥଡ଼ରେ ବି ଆମେ କରିପାରିବା। ସେଟା କେମିତି ହେବ ଦେଖନ୍ତୁ। ଏଠି ଆମର କମନ୍ କ'ଣ ଅଛି ଯେଉଁଟାକି ତିନୋଟି ଯାକକୁ କାଟିପାରିବ? ଏଟା 2ରେ ବି କ୍ୟାନସଲ୍ ହେବ, ଏଟା ବି 2ରେ ହେବ, ଏଟା ବି 2ରେ ହେବ। ତେଣୁ ଆମର ଆସିଗଲା କେତେ? 2। ତେଣୁ ଆମେ ଡିଫରେନ୍ସ ନେଇକି ସ୍ମଲ୍ ନମ୍ବରରେ ବି କରିପାରିବା, ଫ୍ୟାକ୍ଟର ସ୍ମଲ୍ ନମ୍ବରର ନେଇ କରିପାରିବା, ଆଉ କମନ୍ ଡିଭିଜିବୁଲ୍ ମେଥଡ଼ରେ ବି କରିପାରିବା। ତେଣୁ ଏଇ ତିନି ପ୍ରକାରରେ ଆମେ HCF ବାହାର କରିପାରିବା। ତେବେ କିଛି ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇକି କରିବା, କେମିତି ଆମେ ମେଣ୍ଟାଲି HCF ବାହାର କରିପାରିବା। ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି 18 21। 18 21 ଡିଫରେନ୍ସ କେତେ? 3। 3 କ'ଣ ଏକୁ ଡିଭାଇଡ଼ କରିପାରୁଛି? ହଁ, କରିପାରୁଛି। ତେଣୁ HCF ଆସିଗଲା 3। କମନ୍ ଫ୍ୟାକ୍ଟର ବି ଯଦି ନେବା, ଆମର 3 ଆସିଯିବ। ତେଣୁ HCF ହେଇଗଲା 3। ସେକେଣ୍ଡ କ୍ୱେଶ୍ଚନ୍ ଉପରକୁ ଯିବା। 8 24। ଦେଖନ୍ତୁ, 8 24ର ଡିଫରେନ୍ସ ବଡ଼ ଆସିବ, ସେଥିପାଇଁ ଆମେ କ'ଣ କରିବା? ଦେଖିନେବା ପ୍ରଥମର କମନ୍ ଫ୍ୟାକ୍ଟର କ'ଣ ରହୁଛି। ଏଠି ରହୁଛି ଆମର କେତେ? 8। ବା ଯେଉଁଟା ସ୍ମଲ୍ ନମ୍ବର ରହିଲା ତାର ଫ୍ୟାକ୍ଟର, ବଡ଼ ଫ୍ୟାକ୍ଟର କେଉଁଟା? 8। 8ରେ 24 ବି ଡିଭାଇଡ଼, ତେଣୁ ଆସିଯିବ 8। ତେଣୁ ଏଥିରେ କିଛି ବି କରିବାର ନାହିଁ। ମେଣ୍ଟାଲି ଯଦି କନସେପ୍ଟ ଆମେ ବୁଝିଗଲେ ଏଇ ସର୍ଟ ଟ୍ରିକ୍ର, ଆମେ ଇଜିଲି ଯେକୌଣସି କ୍ୱେଶ୍ଚନ୍ର ବାହାର କରିପାରିବା। ଏଠି ଯେମିତି ଦେଇଛି 84 147, 84 127ର କମନ୍ କ'ଣ ଅଛି? କମନ୍ ଅଛି 21। 21 ଦୁଇଟାଙ୍କୁ ଡିଭାଇଡ଼ କରୁଛି କେତେରେ? 4ରେ, 7ରେ। 4 7ର କିଛି କମନ୍ ନାହିଁ, ତେଣୁ HCF ଆମର ଆସିଗଲା 21। ତେଣୁ ପ୍ରଥମରେ ଆମେ ଦେଖିଲେ ଡିଫରେନ୍ସ ନେଇକି ଇଜିଲି ହେଇଗଲା। ସେକେଣ୍ଡରେ ଆମେ କ'ଣ କଲେ? ଫ୍ୟାକ୍ଟର ନେଇକି କଲେ, ଇଜିଲି ଆମର ଏନ୍ସାର୍ ଆସିଗଲା। ଥାର୍ଡ଼ରେ ଆମେ କ'ଣ କଲେ? କମନ୍ ଡିଭିଜିବୁଲ୍ ନେଇକି କଲେ, ଏନ୍ସାର୍ ଆସିଗଲା। ଠିକ୍ ଅଛି। ଫୋର୍ଥ କ୍ୱେଶ୍ଚନରେ ଦେଖିବା, ଏଠି କ'ଣ ଦେଇଛି? 19 29। ଯେଉଁ ସମୟରେ ପ୍ରାଇମ୍ ନମ୍ବର ଥିବ, ତାର HCF ସବୁ ସମୟରେ ମନେ ରଖନ୍ତୁ 1 ହେବ, କାହିଁକିନା ଆଉ କିଛି କମନ୍ ତାକୁ ଡିଭାଇଡ଼ କରିପାରିବନି। ତେବେ ଆସିଗଲା 1। ଆମେ ଦେଖିଥିଲେ LCMର କ'ଣ ହେଇଥିଲା? ମଲ୍ଟିପ୍ଲିକେସନ୍। ତେଣୁ ଏଇଠି ମନେ ରଖିଦିଅନ୍ତୁ, ଦୁଇଟି ନମ୍ବରର ପ୍ରଡ଼କ୍ଟ ତାର LCM ଆଉ HCFର ମଲ୍ଟିପ୍ଲିକେସନ୍ ସହିତ ସମାନ। ତେଣୁ ପ୍ରାଇମ୍ ନମ୍ବରରେ HCF ସବୁ ସମୟରେ 1 ଆସିବ, LCM ତାର ମଲ୍ଟିପ୍ଲିକେସନ୍ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ତିନିଟା ଆସୁଛି, ତିନିଟା ନମ୍ବରରେ ଆମେ ବାହାର କରିବା 4, 12, 48। ତେବେ ସବୁଠାରୁ ଛୋଟ ନମ୍ବର ନେଇଯିବା 4। ତାର ଫ୍ୟାକ୍ଟର ହେଇଗଲା 4। 4 କ'ଣ ଏକୁ ଡିଭାଇଡ଼ କରୁଛି? ହଁ, କରୁଛି। ଏକୁ ବି କରୁଛି, ହଁ। ତେବେ ଆମର HCF ଆସିଗଲା 4। ଠିକ୍ ଅଛି। ତାପରେ ନେକ୍ସଟରେ ଆମେ ଦେଖିବା 24, 30, 42। ଏ ଜାଗାରେ ଆମେ କ'ଣ କରିବା? ଡିଫରେନ୍ସ ନେଇଯିବା।
ଇଜିଲି ହେଇପାରିବ। ଡିଫରେନ୍ସ କେତେ ଆସିଯାଉଛି ଆମର? ଏଠି ଆସିଯାଉଛି 6। 6 କ'ଣ ଏକୁ ଡିଭାଇଡ଼ କରୁଛି? ହଁ, କରୁଛି 4ରେ। ଏକୁ? ହଁ, 5ରେ। ଏଟା 6 ଏଥିରେ ଡିଭାଇଡ଼ ହେଉଛି? ହଁ, ହେଉଛି 7ରେ। ତେଣୁ 4, 5, 7ର କିଛି କମନ୍ ନାହିଁ। ତେଣୁ ଆମର ଆସିଗଲା କେତେ? 6 ଆସିଗଲା। କିନ୍ତୁ ଏଇ ଜାଗାରେ ସ୍ମଲ୍ ନମ୍ବରରେ ଯଦି ଆମେ ଫ୍ୟାକ୍ଟର ନେଇକି କରିଥାନ୍ତେ, ପ୍ରଥମେ 24 ଚେକ୍ କରିଥାନ୍ତେ, ତାପରେ 12 ଚେକ୍ କରିଥାନ୍ତେ, ତାପରେ 8 ଚେକ୍ କରିଥାନ୍ତେ, ତାପରେ 6 ଚେକ୍ କରିଥାନ୍ତେ, ଇଏ ସବୁ ଆସିନଥାନ୍ତା, ତେବେ ଇଏ ଟାଇମ୍ ଟେକିଂ ହେଇଥାନ୍ତା। ତେଣୁ ଏ ଜାଗାରେ କ'ଣ ହେବ? ଯେଉଁ ଜାଗାରେ ଡିଫରେନ୍ସଟା ସ୍ମଲ୍ ଅଛି, ଅଲୱେଜ୍ ଆମେ ପ୍ରଥମେ ଡିଫରେନ୍ସ ନେବା। ଯଦି ଡିଫରେନ୍ସ ବଡ଼ ଅଛି, ତେବେ ସେ ଜାଗାରେ ଆମେ ଫ୍ୟାକ୍ଟର ନେବା ବା କମନ୍ ଡିଭିଜିବୁଲରେ କରିବା। ବୁଝି ହେଉଛି ପୁରା? ତାପରେ ଦେଖିବା ଏଠି କ'ଣ ଦେଇଛି, 13, 17, 23। ଇଏ ତିନିଟା ଯାକ କ'ଣ? ପ୍ରାଇମ୍ ନମ୍ବର। ମନେ ରଖିବା, ପ୍ରାଇମ୍ ନମ୍ବରର କେତେ ଆସିଯିବ? 1। ଯଦି ଏଠି ଆପଣଙ୍କୁ ପଚାରିଥାନ୍ତା ଏଲସିଏମ୍ କ'ଣ ହେବ, ତେବେ ତିନିଟା ନମ୍ବରର ମଲ୍ଟିପ୍ଲିକେସନ୍, ଯେଉଁଟାକି ଆମେ ଏଲସିଏମ୍ କରିବା ସମୟରେ ବି କରିଛନ୍ତି। ତେଣୁ ଏହିପରି ଭାବରେ ଇଜିଲି ଆମେ HCF mentally କରିପାରିବା, ପେନ୍ ପେପରର କୌଣସି ୟୁଜ୍ ନ କରିକି ଏଇ ତିନୋଟି ପ୍ରୋସେସ୍ରେ। ଆଉ ଫୋର୍ଥରେ ଆମର ରହିଗଲା ଯଦି ପ୍ରାଇମ୍ ନମ୍ବର ହେଇଥିବ। ପ୍ରାଇମ୍ ନମ୍ବର ହେଇଥିଲେ ଡାଇରେକ୍ଟ ଆମେ କରିବା ତାର 1। ତେଣୁ ଏଇ ଚାରୋଟି ମେଥଡ଼ରେ ଆମେ ମେଣ୍ଟାଲି HCF କୌଣସି ସିରିଜ୍ ଅଫ୍ ନମ୍ବରରେ 2, 3, 4 ଯେତିକି ବି ଦେଇଥିବ, ତାର ଆମେ ବାହାର କରିପାରିବା। ଆଉ କେମିତି ଆମେ କନସେପ୍ଟ ୟୁଜ୍ କରିକି ପ୍ରୋବ୍ଲେମକୁ ବହୁତ କମ୍ ସମୟରେ କରିପାରିବା, ତାର ସର୍ଟ ଟ୍ରିକ୍ ବି ଆମେ ଜାଣିବା। କେମିତି ଆମେ ମେଣ୍ଟାଲି HCF ବାହାର କରିପାରିବା, ତା ଉପରେ ଆମେ ତ ଆଜିର କ୍ଲାସ୍ରେ ଡିସ୍କସ୍ କଲେ। ଆପଣମାନେ ଏହାକୁ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଭାବରେ ପରୀକ୍ଷା ସମୟରେ ତାକୁ ୟୁଜ୍ କରିପାରିବେ। ଏଇଆ ଲକ୍ଷ୍ୟ ରହିବା ଦରକାର ଯେ ପେନ୍ ପେପରର ୟୁଜ୍ ବିନା ଆମେ କେମିତି HCF, LCM ବାହାର କରିପାରିବା ଆଉ କ୍ୱେଶ୍ଚନକୁ ବହୁତ କମ୍ ସମୟରେ ଆମେ ସଲ୍ଭ କରିପାରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ସେକ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଆମର WhatsApp group, Telegram group join କରନ୍ତୁ, ଯାହାଦ୍ୱାରା କି ଆପଣ ନୋଟିଫିକେସନ୍ ପାଇପାରିବେ ଆଉ PDF material ବି ପାଇପାରିବେ। Thank you.